ସେଠି ଜଣଙ୍କର ଘର ସିଫ୍ଟ କରୁଛନ୍ତି ସେମାନେ, କେମିତିକା ଏଠି ଜିନିଷ ଗୁଡ଼ା ତାଙ୍କର କାଢ଼ୁଛନ୍ତି ଏଇଠୁ। ତାଙ୍କର କେତେ ସେଇ ସେଭେନ୍ଥ ଫ୍ଲୋର୍ କି 10th ଫ୍ଲୋର୍ରେ ଅଛି। ତ ଏପଟ ସାଇଡ଼୍ରେ ସିଫ୍ଟିଂ ସବୁ ଏମିତିକା ହିଁ ହୁଏ। ଆଉ ଏଠି ନଜାରା ଦେଖନ୍ତୁ ଅଟମ୍ ସିଜନ୍ର, ପୁରା ମସ୍ତ ଲାଗୁଛି ନା? କ'ଣ?
Because of the sun cream sunburn.
Jiyon କହୁଛନ୍ତି, "Why I suddenly too much Sundar?" So ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆମେ ଟିକେ ବାହାରିଲୁ ଏଇନା ମେଡ଼ିକାଲ, କାହିଁକିନା ମୋର ଦାନ୍ତର ଟିକେ ପ୍ରୋବ୍ଲେମ୍ ଅଛି, ତ ଡେଣ୍ଟାଲ କ୍ଲିନିକ୍ ଟିକେ ଯିବୁ। ଦେନ୍ ତାପରେ ଆଜି ମୋର ଚୁଟି କଟା ହେବ। ଆଜି ଫାର୍ଷ୍ଟ ଟାଇମ୍ କୋରିଆରେ ଚୁଟି କାଟୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋର ବୁକିଂ ଟାଇମ୍ ଅଛି 4ଟା ବେଳେ, 12ଟାରେ ଅଛି ଏଇନା ଡେଣ୍ଟାଲ କ୍ଲିନିକ୍ ପାଇଁ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଏଠି 12ଟା ବାଜିବାକୁ 10 ମିନିଟ୍ ଅଛି। ଡେଣ୍ଟାଲ କ୍ଲିନିକ୍ଟା ଆକ୍ଚୁଆଲି ଆମ ଘର ପାଖାପାଖି, ତ ସେଥିପାଇଁ ଟିକେ ଲେଟ୍ ଲେଟ୍ କରି ବାହାରି ଯାଇଛୁ। ଆଉ ହଉ, ଚାଲ ଚାଲ, ଜଲ୍ଦି ଯିବା ଆଗ। ସାଙ୍ଗମାନେ, ଆମେ ଏଠି ଆସି ବସିଯାଇଛୁ ଡେଣ୍ଟାଲ କ୍ଲିନିକ୍ରେ। ଆଉ ଏଠି କ'ଣ କହିଲେ, କେହି ଗୋଟେ ବି ଲୋକ ନାହାନ୍ତି, କାହିଁକିନା ମୁଁ ଆପଣଙ୍କୁ ବି ବହୁତ ଟାଇମ୍ କହିଥିଲି ପୂର୍ବରୁ କି ଏମିତିକା କେହି ହସ୍ପିଟାଲ ଡାଇରେକ୍ଟଲି ପଳେଇ ଆସନ୍ତିନି, ଆଗ ବୁକିଂ କରିବା ପାଇଁ ପଡ଼େ। ତ ଆମର ବୁକିଂ ଟାଇମ୍ ଯେତିକି ଥିଲା, ତ ସେତେବେଳକୁ କେହି ନଥିଲେ, ବାସ୍ ଆଉ ଜଣେ ପଛରେ ମୋର ଆସିଲେ। ଆଉ କ୍ଲିନିକ୍ଟା କିଛି ଏମିତି ଟାଇପ୍ର, ମାନେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ତ ବହୁତ ହି ଭଲ ଲାଗେ ଆକ୍ଚୁଆଲି ଏମିତିକା ଯେଉଁ ଟାଇମ୍ ୱାଇଜ୍ ସମସ୍ତେ ଯେଉଁ ଆସନ୍ତି, ଏତେ କେହି ଗହଳି ବି କରନ୍ତିନି, ତ ବହୁତ ହି ନର୍ମାଲ୍ ଆପଣଙ୍କର ବଢ଼ିଆ ସେ କାମ ହେଇଯିବ। ତ ସେଇଆ ହେଉଛି କଥା। ଆଉ ଏଠି ଆମର ଚେକଅପ୍ ସରିଲା ପରେ ଆମେ ପଳେଇ ଆସିଲୁ ମେଡ଼ିସିନ ନେବା ପାଇଁକି। ଆଉ ବାହାରର ନଜାରା ଟିକେ ଦେଖନ୍ତୁ, ମାନେ କ'ଣ କହିଲେ, ଏଇନା ପତ୍ର ଝଡ଼ା ସବୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ତଥାପି ଏତେ ମସ୍ତ ଅଛି। ଆମେ ଇଣ୍ଡୋନେସିଆରୁ ଆସିଲା ପରଠାରୁ ଆହୁରି ମାନେ ୟେଲୋ ହେଇଯାଇଛି। ତା ପୂର୍ବରୁ ତ ଯେତିକି ଯାହା ଥିଲା, କିନ୍ତୁ 8 ଦିନ ଭିତରେ ଏତେ ୟେଲୋ ହେଇଗଲା, ମାନେ ଦେଖିବାକୁ ଆହୁରି ମସ୍ତ ଲାଗୁଛି ପୁରା। ତ ଏଠି ବାସ୍ ମୁଁ ମୋର ମେଡ଼ିସିନ ନେଇଯାଉଛି। ମୋର ସେମିତି କିଛି ବେଶୀ ନଥିଲା, ବଟ୍ ମୁଁ ଖାଇଲା ଟାଇମ୍ରେ ବହୁତ କ'ଣ ଗୋଟେ ଖାଇଦେଇଛି ଏମିତିକା, ଯେଉଁଟାକି ମାଢ଼ିଟା ମୋର ବହୁତ ହି ପ୍ରୋବ୍ଲେମ୍ ହେଇଥିଲା, ତ ସେଇଟାକୁ ବାସ୍ କ୍ଲିୟର କରି। ତ ସାଙ୍ଗମାନେ, ଆମେ ଏଇନା ଡେଣ୍ଟାଲ କ୍ଲିନିକ୍ରୁ ପଳେଇ ଆସିଲୁ ଆଉ ମେଡ଼ିସିନ ଫେଡ଼ିସିନ ସବୁ ନେଇକି ବି ପଳେଇ ଆସିଲିଣି। ଏଇନା କୁଆଡ଼େ ଯିବା? କୁଆଡ଼େ ଯିବା?
କୁଆଡ଼େ ଯିବା?
ହଁ।
What is that?
Where will we go?
Where we go?
ମୁଲା।
Let's go to shopping.
ସେ କେତେ କ୍ୟୁଟଲି ଓହଳିଛି ତା ମାମାଙ୍କ ପଛଆଡ଼େ। ହଁ, ଟିକେ ସନଲାଇଟ୍ ହେଇଗଲା ମାନେ ସରିଲା କଥା।
And the danger.
ହଁ।
Danger.
Danger. କୋରିଆରେ ଆପଣ ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କୁ ଖାଲି କଫି ସ୍ମେଲ୍ ଆସିବ। ତ ଏଠି ଆମେ ସପିଂ ମଲ୍ ପଳେଇ ଆସିଥିଲୁ ଆଉ ଏଠି ସବୁ ଷ୍ଟାର୍ଟ ହେଇଗଲାଣି ଖ୍ରୀଷ୍ଟମାସ ପାଇଁ। ତ ଏଇ ଯେଉଁ ଟ୍ରିଟା ୟାର ବହୁତ ହି ବଡ଼ ଟ୍ରିଟା, ଏଇଟାକୁ ପୁଣି ଭଲସେ ଡେକୋରେଟ୍ ବି ଏପର୍ଯ୍ୟନ୍ତ ହେଇନି, ମାନେ ଅଧା ହେଇଛି। ସେଠି ତାଙ୍କର ସବୁ ଡେକୋରେସନର ସାମାନ ସବୁ ପଡ଼ିଛି, ତ ସେମାନେ ଧୀରେ ସୁସ୍ଥେ କରୁଛନ୍ତି। ଅଧା ଡେକୋରେସନ ଏତେ ମସ୍ତ ଲାଗୁଛି, ତାପରେ ଫୁଲ୍ ହେଇଗଲା ମାନେ ଆଉ କେତେ ବଢ଼ିଆ ଦେଖାହବ। ଆପଣମାନେ କମେଣ୍ଟ କରନ୍ତୁ, ଯଦି କହିବେ ତାହେଲେ ମୁଁ ଖ୍ରୀଷ୍ଟମାସ ପାଇଁ ଗୋଟେ ଅଲଗା ବ୍ଲଗ୍ ବନେଇବି, ମାନେ କୋରିଆରେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସେଇଟା ଆପଣଙ୍କୁ ଦେଖେଇବି। ଲାଷ୍ଟ ଇୟର୍ ମୁଁ ବୋଧେ ହୁଏ ଦେଖେଇ ନଥିଲି, କିଛି ବ୍ଲଗ୍ ବନେଇ ନଥିଲି। ତ ଏଠି ଆମେ କିଣାକିଣି କରୁଛୁ ଜିଓନଙ୍କ ପାଇଁ, ମାନେ ଜିଓନଙ୍କର ଡ୍ରେସ୍ କିଛି ସପିଂ ହେଉଥିଲା। ତ ଯେହେତୁ ମୁଁ ପେ କରୁଛି, ସେଥିପାଇଁ ଜିଓନ ପୁରା ଭାବୁଛନ୍ତି ସେ ସପିଂ ମଲ୍ଟାକୁ ପୁରା ଉଠେଇ ନେଇଯିବେ। ତ ସେ ତା ଭିତରୁ କେଯାଏ କ'ଣ ଚୁଜ୍ କରିକି ତାଙ୍କର ସବୁ କିଣୁଛନ୍ତି, ଅଫିସିଆଲି ଡ୍ରେସ୍ ବେଶୀ କିଣୁଥିଲେ। ନେକ୍ସଟ ଆମେ ଏଠି ପଳେଇ ଆସିଲୁ କଫି ସପ୍। ତ ମାନେ କୋରିଆନ୍ସ ମାନେ ତ କଫି ଆପଣ ଜାଣିଥିବେ, ଆଉ ତାଙ୍କ ଭିତରେ ମୁଁ ବି ଏବେ ଟିକେ ଟିକେ ସେମିତିକା ହେଇଗଲିଣି କଫି ଆଡ଼ିକ୍ଟେଡ଼। ଆଉ ଏଠି କିଛି ବ୍ରେଡ଼୍ ବି ଆମେ ନେଇ ଆସିଛୁ, ଯେହେତୁ ଭୋକ ଲାଗୁଥିଲା, କିଛି ଖାଇକି ବି ଯାଇନଥିଲୁ। ଆଉ ଜିଓନଙ୍କର ଏଇଟା ସବୁ ଯାକ ଛୋଟ ଛୁଆ ଜିନିଷ ତାଙ୍କର, ଏଇ ଜେଲି ଫେଲି ସେ ତାଙ୍କୁ ଏତେ ପସନ୍ଦ, ସେ ଯାଉ ଯାଉ ଆଗ ସେଇଠିକି ଦୌଡ଼ିବେ। ତାଙ୍କର ନିହାତି କିଛି ନା କିଛି ଗୋଟେ ଜେଲି ଫେଲି କିଣା ହେଇକି ଘରେ ରହିଥିବ। ଯେତେବେଳେ ଗେମ୍ ଖେଳୁଥିବେ ସେତେବେଳେ ଜେଲି ତାଙ୍କର ଖିଆ ଚାଲିଥିବ, ନହେଲେ ଚକୋଲେଟ୍ ଖିଆ ଚାଲିଥିବ। ତ ଏଇଭଳିଆ ଜିନିଷ। ତ କଫି ଫଫି ପିଇ ସାରିଲା ପରେ ଦେଖିବା, ମୋର ହେୟାର କଟ୍ ପାଇଁ ଟାଇମ୍ ଥିଲା 4ଟା, ତ ଏବେ ତ ମାନେ 2:30 ଟାଇମ୍ ହେଇଛି, ଆମ ପାଖରେ ଆହୁରି ବହୁତ ଟାଇମ୍ ଅଛି। ତ ସେଥିପାଇଁ ଏଇଠି ବାସ୍ ବସିକି ଟାଇମ୍ ସ୍ପେଣ୍ଡ କରିଦେବୁ। ଆଉ ଗଲାବେଳକୁ କାହିଁକିନା ବୁକିଂ ପୂର୍ବରୁ ବି ଆମେ ଯାଇପାରିବୁନି, ସେମାନେ ଆଲାଉ କରନ୍ତିନି, ଆଉ ବସିବାକୁ ପଡ଼େ ବହୁତ ଟାଇମ୍ ବାହାରେ। ତାଠାରୁ ବେଟର୍ ଏଇଠି ଏମିତିକା ବସିକି କାମ ସାରିଦେବୁ। ତ ସାଙ୍ଗମାନେ, ଜିଓନ୍ ଯେତିକି ସ୍ପିଡ଼ରେ ଖାଇବା ଖାଆନ୍ତି, ମୁଁ ବହୁତ ଟାଇମ୍ ତାଙ୍କ ଉପରେ ଚିଡ଼େ ଏଇଥିପାଇଁ। ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି କ'ଣ ନା, ମିଲିଟାରୀ ଟାଇମ୍ରେ ତାଙ୍କୁ ବାସ୍ 5 ମିନିଟ୍ ମିଳେ ଖାଇବା ପାଇଁକି, ତ ତା ଭିତରେ ଯିଏ ଖାଇପାରୁନାହାନ୍ତି ତାହେଲେ ସେମାନେ ଆଉ ଖାଇପାରିବେନି ଦିନ ଯାକ କିଛି। ତ ସେଥିପାଇଁ ତାଙ୍କର ସେଇ ଟାଇମ୍ରେ ପୁରା ଗୋଟେ ହ୍ୟାବିଟ୍, ଆଉ ସେ ଚେଞ୍ଜ ବି କରୁନାହାନ୍ତି। ମୁଁ ସେଥିପାଇଁ ବହୁତ ଟାଇମ୍ ବି ଚିଡ଼େ, କାହିଁକିନା ଏତେ ଫାଷ୍ଟଲି ଖାଇବାଟା ବି ଠିକ୍ ନୁହଁ। ତ ସେ ବେଳେବେଳେ ବି ମାନେ କ'ଣ କହିଲେ ଚୋବାନ୍ତିନି, ସେମିତି ଗିଳି ଦେଉଥିବେ।
ତ ସେଇଟା ହେଉଛି ମୁଁ ତାଙ୍କୁ ପାଟି କରୁଥିଲି। ମୁଁ ବାସ୍ କଫି ନେଇକି ଆସିଲା ଟାଇମ୍ରେ ସେ ବ୍ରେଡ଼ରୁ ସେ ଅଧା ପୁରା ଶେଷ କରିସାରିଛନ୍ତି। ମାନେ ତାଙ୍କର ତିନି ଚାରିଟା ବାଇଟ୍ରେ ସେ ବ୍ରେଡ଼୍ ପୁରା ଶେଷ। ତ ଏମିତିକା ଆକ୍ଚୁଆଲି କ'ଣ କହିଲେ ବିରକ୍ତ ଲାଗେ। ମୁଁ ଘରେ ଥିଲା ଟାଇମ୍ରେ ବି ତାଙ୍କୁ ବହୁତ ଟାଇମ୍ କୁହେ, ବୁଝାଏ, କିନ୍ତୁ ତଥାପି ହୁଏନି। ସେ ତ ଗୋଟେ ଅଭ୍ୟାସ ହେଇଯାଇଛି ନା। ତ କୋରିଆରେ ପ୍ରାୟ ଟାଇମ୍ ଦେଖିବେ ବଏଜ୍ ମାନେ ଖାସ୍ କରିକି ସମସ୍ତେ ଏତେ ଫାଷ୍ଟଲି ଖାଆନ୍ତି, କାହିଁକିନା ମିଲିଟାରୀ ଟାଇମ୍ରୁ ହିଁ ତାଙ୍କର ଏମିତିକା ପୁରା ଅଭ୍ୟାସ ହେଇଯାଇଥାଏ। ତ କହିଲେ କିଛି ଲାଭ ନାହିଁ, ତ ସେ ସେମିତି ଖାଆନ୍ତୁ। ଏଠି ସାଙ୍ଗମାନେ, ମୋର ଅଲରେଡ଼ି ହେୟାର କଟ୍ ସରିଯାଇଛି। ତ ଏତେ ଛୋଟ ଛୋଟ ସବୁ ବନେଇ ଦେଇଛି, ଘରକୁ ଗଲେ ଆପଣଙ୍କୁ ଦେଖେଇବି। ତ ମୁଁ ମାନେ ଭାବିନଥିଲି ଏତେ ଛୋଟ ହେଇଯାଇଥିବ ବୋଲି। ଆଉ ଜିଓନ୍ ତାଙ୍କୁ ସିକ୍ରେଟଲି କହିଥିଲେ, ତ ସିଏ ତାଙ୍କର ସେମିତିକା କାଟି ଦେଇଛନ୍ତି। ୟାର ଇଣ୍ଡିଆରେ ବି ସେମିତିକା ହିଁ ହେଇଥିଲା। ମୁଁ ଗୋଟେ ଥର ଚୁଟି କାଟିବା ପାଇଁ ଯାଇଥିଲି ଜିଓନଙ୍କ ସହିତ, ସିଏ ସେ ହେୟାର ଡ୍ରେସରକୁ ସିକ୍ରେଟଲି କହିଲେ, ସିଏ ପୁରା ମୋର ଚୁଟି ପୁରା କାଟି ଦେଇଥିଲେ।
ତ ସାଙ୍ଗମାନେ, ମୁଁ ହେୟାର କଟ୍ କଲି ଯେଉଁ, ଦେଖନ୍ତୁ, ମାନେ ଆଗରୁ ଏତେ ବଡ଼ ଥିଲା ଚୁଟିଟା, ଏତିକି ଥିଲା, ତ ଏବେ ଏତିକି ଛୋଟ କରିଦେଇଛି। ଆଉ ମାନେ କ'ଣ କହିଲେ, ସେ ଯେଉଁ ନଷ୍ଟ ହେଇଥିଲା ତ ଆପଣଙ୍କୁ କହୁଥିଲି, ତ ବହୁତ ହି ରଫ୍ ବି ହେଇଯାଇଥିଲା ହେୟାର, ତ ସେଥିପାଇଁ କାଟିଦେଲି ବାଧ୍ୟ ହେଇକି। ଆଉ ତ ଆଉ କ'ଣ କରିବା? ତ ଏମିତି କିଛି କିଛି ମୁଁ କଟ୍ ବଗେରା କିଛି ଲଗେଇନି, ମାନେ ଯେମିତିକା ପୁରା ସିମ୍ପଲ୍। ଏପଟ ସାଇଡ଼୍ରେ ବେଶୀ କେହି କଟ୍ ଫଟ୍ କରନ୍ତିନି, ବାସ୍ ବ୍ୟାଙ୍କ୍ସ ରଖନ୍ତି। କିନ୍ତୁ ମୋର ଯେଉଁ ମୁହଁ, ସେଥିରେ ବ୍ୟାଙ୍କ୍ସ ମୋତେ ମାନିବନି, ତ ସେଥିପାଇଁ ମୋତେ ଭଲ ଲାଗେନି। ଆଉ ତ ଏଇଭଳିଆ ଆଉ ଏତିକି ଏତିକି ଛୋଟ ଛୋଟ କରିଦେଲି। ମୋତେ ମୋ ଲୁକ୍ କିଛି ବି ଚେଞ୍ଜ ଲାଗୁନି, ବଟ୍ ହଁ, ମାନେ ବହୁତ ହି ହାଲକା ଲାଗୁଛି। ଆଉ ହେୟାର ବି ମୋତେ ଆଗ ଅପେକ୍ଷା ଆହୁରି ବହୁତ ସ୍ମୁଥ୍ ଲାଗୁଛି। ମୁଁ ବାସ୍ ଟ୍ରିଟମେଣ୍ଟ କରିଥିଲି, ତ ସେଥିପାଇଁ। ଆଉ ତ ଏଇ ହେଉଛି କଥା।
ନେକ୍ସଟ ଆମର ଏଠି ଡିନର ଚାଲିଛି। ଏଇଟା ରହୁଛି ସ୍ପାଇସି ଚିକେନ୍ ସେପଟଟା, ଆଉ ଏପଟଟା ଜିଓନଙ୍କର ବିନା ସ୍ପାଇସି ବାଲା। ଏଇ ଯେଉଁ ଚିକେନଟା ମୁଁ ସେକେଣ୍ଡ ଟାଇମ୍ ବୋଧେ ଖାଉଛି। ମୁଁ ସବୁବେଳେ ଯେଉଁ ସପ୍କୁ ଯାଏ ଚିକେନ୍ ଆଣିବା ପାଇଁକି, ତାର ପାଖ ଦୋକାନଟାରୁ ଏଇ ଚିକେନଟା ନେଇକି ଆସିଥିଲି। ଏତେ ମସ୍ତ ଲାଗିଲା ନା, ମୁଁ ଆଉ ଯେଉଁ ସବୁବେଳେ ଯେଉଁ ରେଗୁଲାର ସପ୍କୁ ଯେଉଁ ଯାଏ, ସେଠି ଆଉ ବନ୍ଦ କରିଦେଇଛି। ମାନେ ମୁଁ ଜାଣିନି ଆପଣଙ୍କୁ କୋରିଆନ୍ ଖାଇବା କ'ଣ ଭଲ ଲାଗେ କ'ଣ ନାହିଁ, କିନ୍ତୁ କୋରିଆନ୍ ଫ୍ରାଏଡ଼୍ ଚିକେନ୍, ସିରିୟସଲି କହୁଛି, ତାକୁ ଟକ୍କର ଦେଲା ଭଳିଆ ଚିକେନ୍ ମୁଁ ଏପର୍ଯ୍ୟନ୍ତ କେଉଁଠି ବି ଖାଇନି। ତ ଏତେ ମସ୍ତ ଲାଗେ ଫ୍ରାଏଡ଼୍ ଚିକେନ୍। ଯଦି ଆପଣ ଖାଇନାହାନ୍ତି ନା, ରେସିପି ଚେକ୍ କରିକି ୟୁଟ୍ୟୁବରେ ଗୋଟେ ଥର ନିହାତି ବନେଇକି ଖାଆନ୍ତୁ ସାଙ୍ଗମାନେ।